Hello everyone, good morning, happy Sunday. Welcome to my another new vlog. ଆଜି ହେଉଛି ସଣ୍ଡେ। ମୁଁ ମର୍ଣ୍ଣିଂରୁ ବହୁତ କିଛି ସୁଟିଂ କରିକି ରଖିଛି, ଆପଣମାନଙ୍କୁ ଦେଖେଇବି। ଫାର୍ଷ୍ଟ ଆମର ହେଇଗଲା କ୍ଷୀର ବଏଲ୍, ଦେନ୍ ମୁଁ ଚାହା ବସେଇ ଦେଇଛି, ଛାଣିଦେବି ଏବେ ଚାହା। ଚା ରେଡ଼ି ହେଇଗଲା, ଛାଣିଦେବା ଏବେ।
କଣ କପଡ଼ା ଦିଟା ଅଛି, ତାର ଭଲ ନାହିଁ।
ନାଇଁ ନାଇଁ, ପକୋଡ଼ା।
ସଜ ହେଇଥିଲା।
ଚା ମତେ ପିଆ ହେଇଛନ୍ତି। ମୁଁ କହିଲି ଏତେ ସମୟ ଟିଫିନ୍ ହେଇନି ନା, ଏତେ ସମୟ ଭୋକରେ ଇଚ୍ଛା ହଉନି।
ତାର ହଁ।
ଆଜି ଆମର ପୁଣି ଥରେ ପଡ଼ୁଛି ବଢ଼ି। ଆଜି ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ଖାଇଦେଉଛି, ଆଲମଣ୍ଡ।
ଦେଖା ସେଇଠି ଦେଖୁଛନ୍ତି କହ ତୁ କହ।
Almond, black raisin, white, which we called kishmish, then khajur, ଆଉ ସେଟା କ'ଣ ଆପ୍ରିକଟ୍। ଆପ୍ରିକଟ୍ ଆପଣମାନଙ୍କ ଭିତରୁ କିଏ କିଏ ଖାଇଛନ୍ତି କମେଣ୍ଟରେ କହିଲେ ମୁଁ ଖୁସି ହେବି। ଦେଖନ୍ତୁ, ଆପ୍ରିକଟ୍ର ମଜେଦାର ପାର୍ଟ ହେଉଛି ୟା ଭିତରେ ଗୋଟେ ଯେଉଁ ମଞ୍ଜିଟା ଅଛି। ପୁଣି ଥରେ ଏଇଟା ଗୋଟେ ମାନେ ମିନି ଆଲମଣ୍ଡ ପରିକା ଦେଖାଯାଉଛି, ୟା ଭିତରୁ ଗୋଟେ ଛୋଟ ଆଲମଣ୍ଡ ବାହାରୁଛି ଆକ୍ଚୁଆଲି।
ଦେଖିବୁ କହ।
କିନ୍ତୁ ଭିଡ଼ିଓରେ ହେଉନି।
ହାଲକା ଚୋବ।
ଦେଖନ୍ତୁ, ଏମିତି ମଞ୍ଜି, ୟା ଭିତରୁ ଗୋଟେ ଆଲମଣ୍ଡ ବାହାରିବ। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଠି ରାତିରେ ବତୁରେଇକି ରଖା ହେଇଥିଲା ଭୁସି ମିଶ୍ରି, ତ ପିଇଦେବା ଟିକେ। ନେ। ଆଜି ଟିଫିନରେ ବନିବ ଦେଶୀ ସ୍ୟାଣ୍ଡୱିଚ୍, ମାନେ ବ୍ରେଡ଼ରେ ଆଳୁ ପୁର ଦେଇକି, ଆଳୁ କଷିକି ପୁର ଦେଇକି ବନିବ ଆଜି ଟିଫିନ୍। ତ ମୁଁ ଏଇଟା ଆପଣମାନଙ୍କୁ ବନେଇକି ଦେଖାଉଛି, ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ଆଳୁକୁ ବଏଲ୍ କରିନେବା କୁକର୍ରେ। ଏଠି ବ୍ରେଡ଼ଟା ମୁଁ ଭାଜିଦେଲି, ତାପରେ ଆଳୁ କଷା ପ୍ରିପେୟାର କରିଦେବା। ପଟାଟୋ ସ୍ୟାଣ୍ଡୱିଚ୍ ପାଇଁ ପ୍ରଥମେ କଡ଼େଇରେ ଟିକେ ତେଲ ଦେଇଦେବା, ଦେନ୍ ଆଡ଼୍ କରିବା ଅଳ୍ପ ଚିନି, ଯେଉଁଟାକି କଷାଟାକୁ ପ୍ରପର୍ କଲର୍ ଦେବ, ଟେଷ୍ଟ ବି ଟିକେ ଏନହାନ୍ସ କରିବ। ଚିନି କାରାମେଲାଇଜ୍ ହେଲା ପରେ ସେଥିରେ ଆଡ଼୍ କରିବା ପିଆଜ। ପିଆଜ ଭାଜି ହେଇଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆଡ଼୍ କରିବା। ଦେନ୍ ଅଳ୍ପ ହଳଦୀ ଆଣ୍ଡ ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ କଷି ନେବା। ଦେନ୍ ସେଥିରେ ଆଡ଼୍ କରିବା ମ୍ୟାସ୍ କରିକି ରଖିଥିବା ଆଳୁ। ଦେନ୍ ଆଡ଼୍ କରିବା ଅଳ୍ପ ଲୁଣ ସ୍ୱାଦ ଅନୁସାରେ। ଦେନ୍ ସେଥିରେ ଆଡ଼୍ କରିବା ଅଳ୍ପ ଟମାଟୋ ପ୍ୟୁରି। ଆପଣ ଚାହିଁଲେ ଟମାଟୋ ଛୋଟ ଛୋଟ ପିସ୍ କାଟିକି ବି ଦେଇପାରିବେ। ଦେନ୍ ସେଥିରେ ଆଡ଼୍ କରିବା ଟିକେ ଧନିଆ ପତ୍ର। ଭଲ ଭାବରେ ମିକ୍ସ କରିଦେବ। ପଟାଟୋ ସ୍ୟାଣ୍ଡୱିଚ୍ ପାଇଁ ପଟାଟୋ କଷା ପୁରା ହେଇଗଲା ରେଡ଼ି। ଏବେ ମୁଁ ପୁର ଦେଇଦେବି। ପାଖକୁ ଟିକେ ଦେଖା। ପ୍ଲେଟ୍ ଆଣେ।
ବୋଉ ଏଠି ଖାଉଛି। ଟିଫିନ୍ ବନେଇ ସାରିବା ପରେ ମୁଁ ଏଠି ବନେଇ ଦେଉଛି ଟିକେ କଫି। ବହୁତ ଦିନ ପରେ ଆଜି ଟିକେ କଫି ପିଆହବ। ଗରମା ଗରମ କଫି ହେଇଗଲା ରେଡ଼ି। ଏପଟେ ଲଞ୍ଚରେ ଆଜି ହେବ ମାଛ। ମାଛ ରଖାହେଇଯାଇଛି ଆମର। ମାଛ ଧୁଆ ହେଇଗଲା। ଏବେ ମୁଁ ଲୁଣ ଆଉ ହଳଦୀ ପକେଇକି ଭାଜି ନେଇକି ଫଟାଫଟ ତରକାରୀ କରିଦେବା। ମାଛ ତରକାରୀ ବନିବ ସୋରିଷ ତେଲରେ। ଆପଣମାନେ ବି ନିହାତି ବନାଉଥିବେ। ସୋରିଷ ତେଲରେ ମାଛର ତରକାରୀର ଟେଷ୍ଟ ଆହୁରି ବଢ଼ିଯାଏ। ଏପଟେ ମାଛ ଅଳ୍ପ ଟିକେ ଭାଜିବା ପାଇଁ ରଖାହେଇଥିଲା, ତ ମସଲା ଗୋଳିକି ରଖିଦେବା। ବସିଯାଇଛି ମାଛ ତରକାରୀ, ମାଛ ପକେଇଦେବା। ଦେନ୍ ଆଡ଼୍ କରିଦେବା ଟମାଟୋ ପ୍ୟୁରି, ତାପରେ ପକେଇଦେବା ଆମ୍ବୁଲ। ବୋଉ, କ'ଣ କରୁଛୁ?
ଚଣା ଖାଉଛି।
ଏଇଟା ଚଣା ଦେଇଥିଲେ ଭାଉଜ, ବୋଉ ଯେଉଁ ଯାଇଥିଲା ବାଲିଗୁଡ଼ା, ତ ବୋଉ ସେଟା କେଉଁଠି ରଖିବ ବୋଲି କାଢ଼ି ବାହାର କର, ଖା। ସେ ଡବାରେ କେଉଁଠି ରଖିବ ବୋଲି କାଢ଼ିଛି। କେଉଁଠି ରଖିଦେଲୁ? କାଢ଼ି ମତେ ଟିକେ ଦେ।
ନେ ଖା।
ରୋଷେଇ ସରିଗଲା। କିଚେନ୍ ଫିଚେନ୍ ସାଫ୍ କରିକି ମୁଁ ପଳେଇ ଆସିଛି ବାଲକୋନିକୁ ଟିକେ। ବୋଉ ଏଠି ଚଣା ଖାଉଛି ନା ଚାହା ପିଉଛୁ?
ଚଣା।
ଚଣା। ବାଲକୋନିରେ ଆମର ହଟକେସ୍, ଗ୍ରାଇଣ୍ଡର ପଟ୍ ଗୁଡ଼ା ଟିକେ ଶୁଖା ହେଇଯାଇଛି। ସବୁବେଳେ ମନେ ରଖନ୍ତୁ, ମାନେ ଗ୍ରାଇଣ୍ଡର ପଟ୍ ହେଲା, କିଛି ବି ମେସିନାରୀ ଜିନିଷ ହେଲା, ଟିକେ ୟୁଜ୍ କଲା ପରେ ତାକୁ ଟିକେ ଖରାରେ ଶୁଖେଇ ଦେଲେ ସେ ପୁରା ମାନେ ପାଣିଟା ଛାଡ଼ିକି ପଳେଇବ। ଆଣ୍ଡ ଆପଣ ରଖିଦେଲେ, ଜଣେ ଜଣେ କ'ଣ କରନ୍ତି, ସାଙ୍ଗେ ସାଙ୍ଗେ ଧୋଇକି ସେଇଠି ହିଁ ରଖିଦିଅନ୍ତି। ସ୍ପାଇସି ମାଛ ତରକାରୀ ପୁରା ହେଇଯାଇଛି ରେଡ଼ି। ଭାତ ବି ପୁରା ଟକର ମକର ଟକର ମକର ହେଇ ଫୁଟିଗଲାଣି। ଲଞ୍ଚ ଆମର ରେଡ଼ି ହେଇଗଲା। ମାଛ ତରକାରୀ, କାକୁଡ଼ି, ଭାତ, ସିମ୍ପଲ୍ ଲଞ୍ଚ। ଏବେ ଆମେ ସମସ୍ତେ ଖାଇବାକୁ ବସିଛୁ। ଖାଇସାରିଲା ପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଖାଇସାରିଲା ପରେ ଏଠି ଟିକେ କ'ଣ ଏଇଟା କୁହାଯାଉଛି?
ସପ୍ଟା।
ଆପଟା।
ସପ୍ଟା। ସପଟା ଟିକେ ଖିଆ ହେଇଯିବ। ଫ୍ରୁଟ୍ସ ଖାଇସାରିବା ପରେ ଫ୍ରୁଟ୍ସ ଖାଇବା ବହୁତ ଭଲ। देखिए मेरी पक्षी वाला टूथपिक, टूथपिक नहीं, ये फ्रूट पिक है। इसमें मैं खाऊंगी अब सपेटा। ले दी, वीडियो बना, रुक। छेड़ते जाइबो। ମସ୍ତ ମିଠା ଅଛି।
କହୁନୁ କିଛି।
ହଁ। ଏବେ ଟିକେ ମୁଁ ନେଇଯିବି ହାଲକା ନ୍ୟାପ୍। ଉଠିଲା ପରେ ଇଭିନିଂରେ ଆପଣଙ୍କ ସହିତ କଥା ହେଉଛି।
ଶୋଇକି ଉଠିଲା ପରେ ଆମେ ପଳେଇ ଯାଇଥିଲୁ ଟିକେ ଇଭିନିଂ ୱାକ୍। ଆଣ୍ଡ ୱାକ୍ରୁ ଫେରୁ ଫେରୁ ଆମେ ନେଇକି ଆସିଲୁ ଗରମା ଗରମ ମଞ୍ଚୁରିଆନ୍। ଆଣ୍ଡ ମଞ୍ଚୁରିଆନ୍ଟା ଘରକୁ ଆସିଲା ପର୍ଯ୍ୟନ୍ତ ବହୁତ ହିଁ ଗରମ ଥିଲା। ତାକୁ ଫଟାଫଟ ପ୍ଲେଟ୍ରେ ଢାଳି ଦେଇକି ସେ ଗାର୍ନିସିଂ କରିବା ପାଇଁ ଦେଇଥିବା ପିଆଜ ଆଉ ବନ୍ଧାକୋବିରେ ପୁରା ଗାର୍ନିସିଂ କରିକି ଫଟାଫଟ ଗରମା ଗରମ ଖାଇନେଲୁ।
ଚ୍ୟାନେଲରେ ନୂଆ ଆସିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, କାହିଁକିନା ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। Thanks for watching.